ଆମର ମାନ୍ୟବର ବିଧାୟକଙ୍କୁ ପୁଣି ଥରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଅବସ୍ଥାପିତ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ସେ ଯେଉଁ 5 ବର୍ଷ କାଳ ସଂଗଠନ କରିଛନ୍ତି, 36 ପଞ୍ଚାୟତ ଯେଉଁ ଆମର ଅଛି ଏବଂ 19ଟି ୱାର୍ଡ଼ ଅଛି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ, 36ଟି ପଞ୍ଚାୟତରୁ 24ଟି ସରପଞ୍ଚ ସେ ହାତେଇଥିଲେ ଏବଂ 22 ଜଣ ସମିତି ସଭ୍ୟ କୁଜଙ୍ଗ ବ୍ଲକରୁ ଏବଂ 3 ଜଣ ତିର୍ତ୍ତୋଲ ବ୍ଲକରୁ ତାଙ୍କ ସମର୍ଥିତ ସମିତି ସଭ୍ୟ ଜିତିଥିଲେ। କୁଜଙ୍ଗ ବ୍ଲକ ବିଜୁ ଜନତା ଦଳର ଯିଏ ସଭାପତି ନରେନ୍ଦ୍ର ପରିଡ଼ା ତାଙ୍କ ସାଙ୍ଗରେ, କାର୍ଯ୍ୟକାରୀ ସଭାପତି ତାଙ୍କ ସାଙ୍ଗରେ, ଯିଏ ଅଛନ୍ତି ଆମର ଯୁବର ସମସ୍ତ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା, କୃଷକ, ସଂଖ୍ୟାଲଘୁ ସବୁ ସଂଗଠନ ମାନ୍ୟବର ବିଧାୟକଙ୍କ ସାଥିରେ ଅଛନ୍ତି। ବର୍ତ୍ତମାନ ଯେଉଁ ଗୁଜବ ଉଠୁଛି ଯେ ମାନ୍ୟବର ବିଧାୟକଙ୍କ ପରିବାରକୁ ଟିକେଟ୍ ନ ଦିଆଯାଉ, 2019 ମସିହାରେ ଯେତେବେଳେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଏବଂ ଅବିଭକ୍ତ ଏରସମା ନିର୍ବାଚନ ମଣ୍ଡଳୀ, ଯେତେବେଳେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ନବଗଠିତ ହୋଇଥିଲା ଏବଂ ନୂତନ ନିର୍ବାଚନ ମଣ୍ଡଳୀ ହୋଇଥିଲା, ସେତେବେଳେ ସ୍ୱର୍ଗତ ତଥା ଓଡ଼ିଶା ରାଜନୀତିର ଅନ୍ୟତମ ଚାଣକ୍ୟ ଡକ୍ଟର ଦାମୋଦର ରାଉତ ସେତେବେଳେ ପାରାଦ୍ୱୀପରୁ ପ୍ରତିନିଧିତ୍ୱ କରୁଥିଲେ। ଯେଉଁମାନେ ଆଜି ବିରୋଧ କରୁଛନ୍ତି ସେମାନେ 2009 ମସିହାରୁ ବିରୋଧ କରୁଥିଲେ, ଆଜି ନୁହେଁ, 2009 ମସିହାରୁ ବିରୋଧ କରିକିରି ଚାଲିଛି। ମୁଁ ଚାହୁଁନି ସିଏ କରିଥିବା କର୍ମ, 24ଟି ସରପଞ୍ଚକୁ ଜିତେଇଥିବା, 3ଟି ଅଧ୍ୟକ୍ଷ କରିଥିବା ଏବଂ ତିର୍ତ୍ତୋଲ ବ୍ଲକର ଯେଉଁ ଅଛି 8ଟି ପଞ୍ଚାୟତରୁ ଆମର ଯିଏ ତିର୍ତ୍ତୋଲର ଅଛନ୍ତି ଯିଏ ଚେୟାରମ୍ୟାନ୍ ମନୋଜ ବେହେରା, ସିଏ ବି ଆମ ନିର୍ବାଚନ ମଣ୍ଡଳୀ। ଯୁବ, ଛାତ୍ର ଏବଂ ଯେଉଁ ଅଛି ସଂଖ୍ୟାଲଘୁ, କୃଷକ ସବୁ ସଂଗଠନ ମାନ୍ୟବର ବିଧାୟକଙ୍କ ସାଙ୍ଗରେ ଅଛି, ଆଉ ସିଏ ତ ଟିକେଟ୍ ପାଇବେ। ହଁ, ଏ ଗୋଟେ ବନ୍ଧୁ ମିଳନ ହେଉଥିଲା ଏବଂ ମାନ୍ୟବର ବିଧାୟକଙ୍କୁ ଭଲ ପାଇକିରି ସମସ୍ତେ ଆଜି ଆସିଛନ୍ତି।